ଉତ୍ତର ପୂର୍ବାଞ୍ଚଳରେ ବର୍ଷା ବିତ୍ପାତ। ମୂଷଳଧାରାରେ ବର୍ଷା ଯୋଗୁଁ ଭୟଙ୍କର ସ୍ଥିତି। ବ୍ୟାପକ କ୍ଷୟକ୍ଷତି ଘଟାଇଲାଣି ବ୍ରହ୍ମପୁତ୍ର ନଦୀ। ଭୂସ୍ଖଳନ, ବର୍ଷା ଓ ବନ୍ୟାରେ 32 ଜଣଙ୍କ ମୃତ୍ୟୁ, ଲକ୍ଷାଧିକ ଲୋକ ପ୍ରଭାବିତ। ହଜାର ହଜାର ବାସହରା, ଗାଁଠୁ ସହର ସବୁଠି ପାଣି ଆଉ ପାଣି। ଆସାମ, ମଣିପୁର, ସିକିମ ଓ ତ୍ରିପୁରା ସ୍ଥିତି ସଙ୍ଗୀନ। ସାରା ଦେଶରେ କାୟା ମେଲାଇଲାଣି ଓମିକ୍ରନ୍ର ନୂଆ ସବଭ୍ୟାରିଆଣ୍ଟ। ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ ଖବର ହଜାଇଲା ନିଦ। କିଏ ମଲେ ଓ କେମିତି ଗଲା ଜୀବନ, ଟେର ପାଉନି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 12ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଲୁଚା ଯାଉଛି ତଥ୍ୟ, ଜନସ୍ୱାସ୍ଥ୍ୟ ବିଭାଗର ତାଗିଦ। ବାରମ୍ବାର ନୂଆ ମାମଲା ଆସୁଥିବାରୁ ଆଲର୍ଟ ବିଭାଗ। ଦେଶରେ ପଜିଟିଭ ସଂଖ୍ୟା 3000 ପାର। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ସନ୍ଦେହରେ 8 ରାଜ୍ୟର 15ଟି ସ୍ଥାନରେ ଏନ୍ଆଇଏ ରେଡ୍। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗର ଏକାଧିକ ସ୍ଥାନରେ ଚଢ଼ାଉ। ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଓ ଦସ୍ତାବିଜ ଜବତ। ପୂର୍ବରୁ ସିଆର୍ପିଏଫ୍ର ଜଣେ ଗିରଫ ଯବାନଙ୍କ ତଥ୍ୟକୁ ନେଇ ଚାଲିଛି ରେଡ୍। ପୁଣି ରାଉରକେଲାରୁ ଜବତ ହେଲା ବିସ୍ଫୋରକ ବୋଝେଇ ଟ୍ରକ୍। ବେଆଇନ ଭାବେ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 23,200ଟି ଡିଟୋନେଟର ଭର୍ତ୍ତି ଗାଡ଼ି ଜବତ। ରଘୁନାଥପାଲି ଥାନାରେ ଏସ୍ଆଇଟି ଓ ଜିଏସ୍ଟି ବିଭାଗର ଛାନଭିନ। କାଗଜପତ୍ର ନଥିବାରୁ ସନ୍ଦେହ। ସେପଟେ ସରଣ୍ଡା ଜଙ୍ଗଲରେ ପୋଲିସ ଓ ଯବାନଙ୍କ ସର୍ଚ୍ଚ ଅପରେସନ ଜୋରଦାର। ଚପା ଚପା ଚାଲିଛି ଯାଞ୍ଚ। ଜନତାଙ୍କୁ ଲୁଟିବାର ନୂଆ ତରିକା। ଏପଟେ ଦେଉଛନ୍ତି, ସେପଟେ ନେଉଛନ୍ତି ସରକାର। ମହଙ୍ଗା ହେବ ଓମ୍ଫେଡ୍ କ୍ଷୀର ଦର। ଏଣିକି ଗ୍ରାହକଙ୍କୁ ଲିଟର ପିଛା ଦେବାକୁ ପଡ଼ିବ ଅଧିକ 2 ଟଙ୍କା। ଦୁଗ୍ଧ ଚାଷୀଙ୍କୁ ଦେବେ 3 ଟଙ୍କା। ତିନିଟି ନୂଆ ପ୍ରଡକ୍ଟର ଲୋକାର୍ପଣ। 5 ବର୍ଷରେ ରାଜ୍ୟର ଦୁଗ୍ଧ ଉତ୍ପାଦନ ଦୁଇଗୁଣା କରିବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟ ବୀମା ଓ ମାଗଣା ଗୋ ଚିକିତ୍ସା ଯୋଗାଇ ଦେବାକୁ ଦାବି। ସରିଲା ଶିବ ବିବାହ। ଆଧ୍ୟାତ୍ମିକ ପରିବେଶରେ ଝଲକୁଛି ସମ୍ବଲପୁର ସହର। ବ୍ରାହ୍ମ ମୁହୂର୍ତ୍ତର ଜଗତଜନନୀ ଦେବୀ ପାର୍ବତୀଙ୍କୁ ବିବାହ କଲେ ବାବା ଭୋଳାଶଙ୍କର। ବାଜା, ବାଣ, ରୋଷଣୀ, ନାଚ ଗୀତରେ କମ୍ପିଲା ସହର। କନ୍ୟା ଘରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ରାତିରୁ ବାହାରିବ ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା। କାଲି ଦିନ ତମାମ ନଗର ପରିକ୍ରମା, ସନ୍ଧ୍ୟାରେ ବାହୁଡ଼ିବେ ମନ୍ଦିର।